ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟ ସମ୍ମୁଖରେ ନିଯୁକ୍ତି ଦାବିରେ ଅନଶନ କରିଛନ୍ତି ଗୋପୀନାଥପୁରର ଶ୍ରୀକାନ୍ତ ସାହୁ ଓ ଶ୍ରୀପତି ସାହୁ। ଦୀର୍ଘ ଦିନ ହେଲା ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ ଆମେ ଜମିହରା ପ୍ରଜା, ଆମକୁ ଥଇଥାନ କରନ୍ତୁ। ଜିଲ୍ଲାପାଳ ନାଲକୋକୁ ଲିଖିତ ଆକାରରେ ଜଣାଇଥିଲେ, ନାଲକୋ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଥଇଥାନ କଲେ ନାହିଁ। ବଡ଼ ଦୁଃଖର ବିଷୟ ହେଉଛି, ନାଲକୋ ଏଚ୍ଆର୍ଡି ଡିପାର୍ଟମେଣ୍ଟ ଲାଞ୍ଚ ମାଗୁଛନ୍ତି ବୋଲି ଅଭିଯୋଗ ହେଉଛି। 50,000 ଟଙ୍କା ଦେଲେ ଆମେ ତୁମର କାମ କରିଦେବୁ, ନହେଲେ ହେବ ନାହିଁ। ତେଣୁ ବାଧ୍ୟ ହୋଇ ଆଜକୁ 3 ଦିନ ହେବ ଅନଶନରେ ବସିଛନ୍ତି। ଯଦି ଏହାର କୌଣସି ସ୍ଥାୟୀ ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଏଇଭଳିଆ ଅନଶନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।
ଆମର ଆଜ୍ଞା ନାଲକୋରେ ଜାଗା ଯାଇଛି। ଆମେ ଏଲ୍ଏପି ଆଉ ନାଲକୋକୁ ବାରମ୍ବାର ଚିଠି କଲେ, ଜିଲ୍ଲା ପ୍ରଶାସନରୁ ଚିଠି କଲେ, ନାଲକୋ କୌଣସି ପଦକ୍ଷେପ ନେଉନି। ଏ ଚାଟିବାଲା ଆମକୁ କହୁଛି ଯେ 50,000 ଟଙ୍କା ଦେଲେ ଆମେ ତମକୁ ଭରି କରିବୁ, କଣ୍ଟ୍ରାକ୍ଟର ତମେ ଦେଖ। ଆମେ ଆଜ୍ଞା କଣ୍ଟ୍ରାକ୍ଟର କେଉଁଠୁ ଖୋଜିବୁ? ଆମେ ତ ଜମିହରା ପ୍ରଜା। ଆଉ ବାରମ୍ବାର ଜିଲ୍ଲା ପ୍ରଶାସନରୁ ଚିଠି ଆସିଲେ ନାଲକୋ କୌଣସି ପଦକ୍ଷେପ ନେଉନି। ଆଉ କାଲିଠାରୁ ଆମେ ଅନଶନରେ ବସିଲୁନି, ଆମକୁ ବି ବେଖାତର କରି କିଛି ଡାକା ହାକା କିଛି କରୁନାହାନ୍ତି। ଆଉ ସେ ହଁ, କାଲି ଆମେ ଫଣ୍ଡରେ ବସିଥିଲୁ, ବାନର ମାନେ ବସିଥିଲୁ। ସିଆରଏସଏଫ ଆସିକିନା ଆମକୁ କହିଲେ ଫଣ୍ଡରେ ତମେ ବସିପାରିବନି, ଆଉ ଏଇଟା ଆମକୁ ଧୋକା ଦେଇକିନା ବାଉଣ୍ଡ୍ରି କରକୁ ବାହାରି ଦେଲେ। ତାରେ ଚାହୁଁଛୁ ଯେ ସ୍ଥାୟୀ ଯଦି କଣ୍ଟ୍ରାକ୍ଟର ପାଖରେ ଆମକୁ ନିଯୁକ୍ତି ନ ମିଳିବ, ଆମେ ଆନ୍ଦୋଳନରୁ ଓହରିବୁନି।
ଶ୍ରୀକାନ୍ତ କୁମାର ସାହୁ। ଆମର ନାଲକୋରେ ଜାଗା, ଗୋପୀନାଥପୁର ମୌଜାର ଜାଗା ଯାଇଥିବା ହେତୁ ଆମର ସେଇଥିପାଇଁ ଆମେ ଗଣଧାରଣା ବସିଛୁ ଆଜ୍ଞା, ଅନଶନରେ ବସିଛୁ ଆଜ୍ଞା। ଆମର କାଲିଠୁ ଆଜିକି 2 ଦିନ ହେଲାଣି ବସିଛୁ ଆଜ୍ଞା। ରାତିରେ ବି ଆଜ୍ଞା ସେ ହିସାବରେ ବାହାର କରିଦେଲା, ଏଇଟା ଆମର ଷ୍ଟ୍ରାଇକ୍ ସ୍ଥଳ ନୁହେଁ, ଏଇଟା ଫ୍ରଣ୍ଟରେ ତମେ ବସିପାରିବନି, ଆମର ଗାଡ଼ି ମଟର ଯିବା ଆସିବା କରୁଛି, ତମେ ବାଉଣ୍ଡ୍ରି ଆରପଟେ ବସ। କଲେକ୍ଟର କହିଲେ ଆମେ ନାଲକୋକୁ ଚିଠି କରିଦେଉଛୁ, ତମେ ଅନଶନରେ ବସିବ। ନାଲକୋ କର୍ତ୍ତୃପକ୍ଷ ଦେଖା କରିବା କଥା, ପ୍ରତିଶ୍ରୁତି ଦେବା କଥା, ଆମ ସହିତ ଆମକୁ ଡାକିନା କଥା କରିବା କଥା, କଥା କରିବା ତ ଦୂରର କଥା, ଆମ କଥା ଟୋଟାଲ ଶୁଣୁନାହାନ୍ତି। ଆମ ଚିଠିକୁ ତଥା ପଦାଘାତ କରୁଛନ୍ତି, ଜିଲ୍ଲା ପ୍ରଶାସନକୁ ମଧ୍ୟ ପଦାଘାତ କରୁଛନ୍ତି। ୟାର ଯଦି ନାଲକୋ ଜିଏମ୍ଇଡି ଯଦି ଆମ ସ୍ଥାୟୀ ସମାଧାନ ନ କରନ୍ତି, ଆଗାମୀ ଦିନରେ ଆମେ ଘୋର ଆନ୍ଦୋଳନ ପନ୍ଥାକୁ ନିବେଶ କରିବୁ ଆମେ।